ମୁଁ ସମାଜର ସାମ୍ବାଦିକ ଆଉ ଭୁବନେଶ୍ୱର ସାମ୍ବାଦିକ ସଂଘର ସଭାପତି ଅଛି।
ଯୋଉ ସାମ୍ବାଦିକମାନଙ୍କ ଉପରେ କ୍ରମାଗତ ଆକ୍ରମଣ ବଢ଼ିବାରେ ଲାଗିଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, କାଲିର ଘଟଣା ଦେଖିଲେ ଏଇଟାକୁ ପୋଲିସର ଭୁଲ କୁହାଯିବନି। ଆମେ ବି ସାମ୍ବାଦିକ, ଫିଲ୍ଡ ସାମ୍ବାଦିକତା 20 ବର୍ଷ ହେଲା କରିଆସୁଛୁ, ଏମିତି ମାନେ ରସ୍ରେ କାମ କରିଛୁ, ଏମିତି ପବ୍ଲିକ୍ ଯେଉଁ ଇଏରେ କାମ କରିଛୁ। କିନ୍ତୁ ସେତେବେଳେ ଯେଟା ହୁଏ ଆକ୍ସିଡେଣ୍ଟାଲି ସେଇଟା ହେଇଯାଏ କି ଜାଣିପାରନ୍ତି। କିନ୍ତୁ ଜଣେ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତି କ୍ୟାମେରା ଧରିଛନ୍ତି, ସେ ପଡ଼ିଯାଉଛନ୍ତି, ତାଙ୍କୁ ଉଠାଇବା ବଦଳରେ ତାଙ୍କୁ ଦେଖିକି ପିଟିବାଟା ଏଇଟା କେତେ ଦୂର ଯଥାର୍ଥ ଆମେ ଜାଣିପାରୁନି। ଆଚ୍ଛା, ଆଉ ଗୋଟେ ଏଠି ଏଇ ଯେଉଁ ଗଣ୍ଡଗୋଳଟା ହେଲା, ଏଥିପାଇଁ ମୁଖ୍ୟତଃ ପୋଲିସ ହିଁ ଦାୟୀ। କାହିଁକିନା ଯେତେବେଳେ 12ଟା 10-15 ଘଟଣା ଆରମ୍ଭ ହେଲା, ଏଠି ମାତ୍ର 2 ଜଣ ପୋଲିସ କର୍ମଚାରୀ। ସେଠି 2 ଘଣ୍ଟା ପର୍ଯ୍ୟନ୍ତ କୌଣସି ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ନଥିଲେ। ପ୍ରାୟ 2 ଘଣ୍ଟା ପରେ ଡିସି ପହଞ୍ଚିଲେ, ତାର କିଛି ସମୟ ପରେ କମିଶନର ନିଜେ ପହଞ୍ଚିଲେ। ସେଠି ଥାନାଠାରୁ 200 ମିଟର ଦୂରରେ ଘଟଣା ଅଛି, ଥାନା ଯେଉଁ ଇନ୍ସପେକ୍ଟର ପାଇଁ ଖବର ନାହିଁ, ଏସିପିଙ୍କ ପାଇଁ ଖବର ନାହିଁ। ଏଇଟା ଆପଣ କ'ଣ କହିବେ? ତାମାନେ ଏଇ ଜିନିଷ ଏଥିପାଇଁ ପୋଲିସ ଦାୟୀ, ୟାକୁ ପୋଲିସ ହିଁ କରିଛି। ଏ ପୋଲିସ ଯେଉଁ ଏତେ ସମୟ 2 ଘଣ୍ଟା ଯେଉଁ ଗ୍ୟାପ୍ ଦେଲା, ସେଥିପାଇଁ ଲୋକ ଗ୍ୟାଦରିଂ ହେବାର ସମୟ ପାଇଲେ ଆଉ ଏତେ ବଡ଼ ବିଶୃଙ୍ଖଳାଟା ହେଲା।
ମାନେ କର୍ତ୍ତବ୍ୟରତ ଗଣମାଧ୍ୟମର ପ୍ରତିନିଧି ଉପରେ ଆକ୍ରମଣ ହେଉଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଦେଖୁଛି ଏଇଟା ମାନେ ଏଣ୍ଟ୍ରି ବାରମ୍ବାର ହେଉଛି, ସେଟାକୁ ଆମେ ବି ବାରମ୍ବାର ଉତ୍କଳ ସାମ୍ବାଦିକ ସଂଘ ତରଫରୁ, ଯେଉଁଟା ସର୍ବପୁରାତନ ସଂଘ ଆମର, ତା ତରଫରୁ ଦାବି କରି ଆସୁଛୁ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ। ମାନେ ସେଟାକୁ ଏମାନେ ଗଭର୍ଣ୍ଣମେଣ୍ଟ ଅବହେଳା କରି କରି ଚାଲୁଛନ୍ତି। ସେଇଟା ହେଲେ କ'ଣ ହେବ ନା, ଯେଉଁ ଆମ ଯେଉଁ ସାମ୍ବାଦିକ ଯେଉଁ ଆକ୍ରମଣ ହେଉଛି କିମ୍ବା କିଏ ଇଣ୍ଟେନସନାଲି କରୁଛନ୍ତି, ପ୍ରାୟତଃ ଜାଗାରେ ଇଣ୍ଟେନସନାଲି ହେଉନି। ଏଇଟା ଯେଉଁ ଆମର ଯେଉଁ ମବରେ କିମ୍ବା ଜରୁରୀ ଯେଉଁ କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେଇଟା ହେଇଯାଏ। କିନ୍ତୁ ଏଇ ଯେଉଁ କାଲି ଘଟଣା, ୟା ପୂର୍ବରୁ ପୁରୀ ଘଟଣା ଦେଖି, ୟା ପୂର୍ବରୁ ପୁରୀରେ ହେଇଥିଲା, କ୍ୟାମେରା ଥାଇ ବୁମ୍ ଥିଲା, ତାଙ୍କୁ ଗୋଡ଼େଇ ଗୋଡ଼େଇ ପୋଲିସ ପିଟିଥିଲା। ଏଇଟା ଇଣ୍ଟେନସନାଲି। ଏଇସବୁ କ୍ଷେତ୍ରରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ ସେଇ ମାମଲାର ତଦନ୍ତ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ତଦନ୍ତ କରିବା ଦରକାର, ଲୋକାଲ ଥାନା କରିବେନି।
ସଂଘ ରାଜରାସ୍ତାକୁ ଆସିବ?
ନିଶ୍ଚୟ ଏଇଟା ତ ପ୍ରାୟ ସବୁବେଳେ ଆମେ କରିଆସୁଛୁ। ଆଜି ବି ଯେଉଁ କାଲି ଘଟଣା ପାଇଁ ଆମେ ଏଠି ପ୍ରତୀକାତ୍ମକ ଧାରଣା ଦେଉଛୁ। ଆଉ ଟିକେ ପରେ ଆରମ୍ଭ ହେଇଛି ଆମର ଏଇଟା ବାରମ୍ବାର କରିଆସୁଛୁ, ମେମୋରାଣ୍ଡମ୍ ବି ଦେଉଛୁ। ଏଇ ବିଷୟରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ବି ଆକର୍ଷଣ କରାହେଉଛି। କିନ୍ତୁ
ଆପଣ ଯୋଉ କହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ହବା ଦରକାର?
ସେଇଟା ତାକୁ ଯେଉଁ ସେଠି ଯିଏ ଏଥିପାଇଁ ଦୋଷୀ ସାବ୍ୟସ୍ତ, ତାଙ୍କୁ ସାଙ୍ଗେ ସାଙ୍ଗେ ଚାକିରିରୁ ବରଖାସ୍ତ। ଏମାନେ କ'ଣ କରୁଛନ୍ତି, ବରଖାସ୍ତ କରୁନାହାନ୍ତି, ତାଙ୍କୁ ଆୱାର୍ଡ଼ ଦେଉଛନ୍ତି, ଆୱାର୍ଡ଼ କ'ଣ ବଦଳି କରିଦେଉଛନ୍ତି। ସେ ଲୋକର ମାନସିକ ପରିବର୍ତ୍ତନ ହେବନି, ସେ ଆହୁରି ହେଇକି ଆହୁରି କେଉଁଠି ଦେଖିଲେ ମୌକା ପାଇଲେ ସାମ୍ବାଦିକଙ୍କୁ ପିଟିବ।
ଖାଲି ଧାରଣାରେ ସଂଘ ରହିଯିବ ନା ଆଗକୁ ଆଉ କି ପଦକ୍ଷେପ ନେବ?
ତେଣୁ ତାଙ୍କୁ
ବାରମ୍ବାର ଧାରଣା ଦେଉଛି କିନ୍ତୁ କିଛି ଫଳ ଫଳୁନି।
ନାଇଁ, ଫଳ ଫଳୁଛି, ନିଶ୍ଚୟ ଫଳୁଛି। ଏଇଟା ଶୁଣନ୍ତୁ, ଆମେ ଯେଉଁ ଧାରଣା ଦେଉଛୁ ଅତ୍ୟଧିକ ହେଲେ ଧାରଣା ଦିଆହେଉଛି। ତେଣୁ ସେଇ ଅନୁସାରେ ଆମେ ପ୍ରଥମେ ଆମର ଯେଉଁ ପେନ୍ ଆଣ୍ଡ ପେପର କାମ ଅଲରେଡ଼ି ମେମୋରାଣ୍ଡମ୍ ଦିଆ ସରିଲାଣି, ମାନେ ଡିଜି ଲେବୁଲରେ, ସିଏମ୍ ଲେବୁଲ ତାଙ୍କୁ ଆମେ ଇନଫର୍ମ କରା ସରିଲାଣି ଯେ ଏଇଟାକୁ ବିରୋଧ ଆମେ ପ୍ରତିବାଦ କରୁଛୁ ବୋଲି। ତାର ପ୍ରଭାବ ପଡ଼ୁଛି
ଆଉ ଯଦି ପ୍ରଭାବ ପଡ଼ୁଛି, କାଇଁ ବାରମ୍ବାର କ'ଣ ପାଇଁ ଆକ୍ରମଣ ହେଉଛି?
ବାରମ୍ବାର। ଏଇଟା ପୋଲିସ ଅଧିକାରୀଙ୍କର ତାଙ୍କର ଅପାରଗତା କହିବାକୁ ପଡ଼ିବ। ଯେଉଁ ବରିଷ୍ଠ ପୋଲିସ ଅଧିକାରୀ, ଏଇଟା ତାଙ୍କ ଅପାରଗତା, ସେମାନେ ବାରମ୍ବାର କହୁଛନ୍ତି ଏମିତି କର ସେମିତି, ଲୋକକୁ ସଚେତନ କରୁଛନ୍ତି। ସେମାନେ ପ୍ରଥମେ ତାଙ୍କ ନିଜ ଡିପାର୍ଟମେଣ୍ଟ ଲୋକଙ୍କୁ ସଚେତନ କରାନ୍ତୁ, ନିଜ ଡିପାର୍ଟମେଣ୍ଟ ଲୋକଙ୍କୁ ସଚେତନ କରନ୍ତୁ, ତାପରେ ଅନ୍ୟକୁ ସଚେତନ କରାଇବେ। ନିଜ ଘରୁ ଆଗ ସଂସ୍କାରଟା ଆରମ୍ଭ କରନ୍ତୁ ସେମାନେ।